ଗୁରୁମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଦର୍ଶକ ବନ୍ଧୁ, ଏ ସଂସାରରେ ସମସ୍ତେ କିଛି ନା କିଛି କାର୍ଯ୍ୟରତ। ଯେଉଁମାନେ ଯାହା ବି କିଛି କରନ୍ତୁ ନା କାହିଁକି, ସମସ୍ତେ ସମସ୍ତଙ୍କ କର୍ମରେ ଅଟଳ। ଏହି ପରିପ୍ରେକ୍ଷୀରେ ଗୋଟିଏ କଥା, ବହୁ ପୁରୁଣା ଯୁଗର କଥା। ଭଗବାନ ବିଷ୍ଣୁ ଏବଂ ଇନ୍ଦ୍ରଙ୍କ ମଧ୍ୟରେ କିଛି କଥୋପକଥନ। ଭଗବାନ ବିଷ୍ଣୁଙ୍କ ସହିତ ଇନ୍ଦ୍ରଙ୍କ କଥୋପକଥନରେ ଜଣାଯାଏ, ଇନ୍ଦ୍ର ଯାହା କହୁଛନ୍ତି ତାଙ୍କ ମନ ଭିତରେ ଏକ ଅହଙ୍କାର ଫୁଟି ଉଠୁଛି। ଅର୍ଥାତ୍ କ'ଣ ନା, ସୃଷ୍ଟିରେ ବର୍ଷା କରିବା ବା ବର୍ଷା ଦିନରେ ବର୍ଷା କରିବା ଇନ୍ଦ୍ରଙ୍କ କହିବା ଅନୁସାରେ ଏହା ମୋର କର୍ତ୍ତୃତ୍ୱ। କିନ୍ତୁ ପ୍ରକୃତରେ ଇନ୍ଦ୍ରଙ୍କର ଅଧିକାର ନାହିଁ। ଯେତିକି ନିର୍ଦ୍ଦେଶ ଥିବ ସେ ସେତିକି କାର୍ଯ୍ୟ କରିବେ, କିନ୍ତୁ ଏକଥା ସେ ଜାଣନ୍ତିନି। ଭଗବାନ ବିଷ୍ଣୁ ପାଳନକର୍ତ୍ତା, ସର୍ବ ମାନେ ସହିବା ଶକ୍ତି ତାଙ୍କର ଅଧିକା। ତେଣୁ ସେ କିଛି ନ କହି ଟିକେ ନୀରବ ରହିଲେ, କହିଲେ ସମୟ ହିଁ କହିବ। ଏପଟେ ଇନ୍ଦ୍ର ଚାରିଆଡ଼େ ପ୍ରଚାର କରିଦେଲେ ଯେ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ହିଁ ନାହିଁ। କେତେ କଥା, ସୁନ୍ଦର କଥା ଦେଖନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି। ପ୍ରକୃତରେ ସେଇଆ ହେଲା। ପ୍ରଥମ ବର୍ଷ ବର୍ଷା ହେଲାନି। ବର୍ଷା ହେଲାନି, ଲୋକ ହଇରାଣ ହେଲେ। ବର୍ଷା ନହେଲେ ଶସ୍ୟ କେଉଁଠୁ ଆସିବ? ଚାଷ କେମିତି ହେବ? ଚାଷ ବାସ ସେ ବର୍ଷ ଚାଷ ହେଲାନି। ହଉ, ଆମର ଗୋଟେ କଥା ଅଛି, ହାଟୁଆ ହୁଡ଼ିଲେ ପାଳିଏ, ଚଷା ହୁଡ଼ିଲେ ବରସେ। ଚଷା ତାର ବର୍ଷେ ହୁଡ଼ିଗଲା, ଫସଲ ହେଲାନି। କିନ୍ତୁ ତା ପର ବର୍ଷ ଚଷା କ'ଣ କଲା? ଚଷା ପୁଅ ହଳ ଲଙ୍ଗଳ ଧରିଲା, ବିଲକୁ ଚାଲିଲା। ଯେତେବେଳେ ବିଲକୁ ଚାଲିଲା, ସିଏ ବିଲ ପାଖରେ ଗୋଟିଏ ବେଙ୍ଗ ଥାଏ। ସେ ବେଙ୍ଗ କହିଲା, ଚଷା ଭାଇ, ତମେ କ'ଣ ଜାଣିନ ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି ବୋଲି? ଆଉ ତମେ ମିଛଟାରେ କାହିଁକି ହଳ କରୁଛ? ଚଷା ଭାଇ କହିଲା, ଆରେ ବେଙ୍ଗ ରାଜା, ତୁ ସିନା କହୁଛୁ ବର୍ଷା ହେବନି 12 ବର୍ଷ ପର୍ଯ୍ୟନ୍ତ। ଆଚ୍ଛା, ତୁ ମୋତେ କହିଲୁ, ଯଦି 12 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହେବ, ଆମେ 12 ବର୍ଷ ପର୍ଯ୍ୟନ୍ତ ତାହେଲେ ହଳପାଳ କରିବାନି, ଚାଷ କାମ କରିବାନି, ଆମେ ତାହେଲେ ମୁଁ ଆଉ ମୋ ପୂର୍ବପୁରୁଷ, ମୋ ପରପିଢ଼ି, ମାନେ ଅର୍ଥାତ୍ ଆମ ଚାଷ କାମ ହିଁ ଲୋପ ପାଇଯିବ, ଆମେ ହଳ କରିବା ଅଭ୍ୟାସ ହିଁ ଆମର ବନ୍ଦ ହେଇଯିବ। ତେଣୁ ସିଏ ହେଲେ କେତେ ନହେଲେ କେତେ, ବର୍ଷା ହଉ ବା ବର୍ଷା ନ ହଉ, ଆମ କର୍ମ କାହିଁ ଆମେ ନ କରିବୁ? ମୋ କର୍ମ ମୁଁ କରିବି, ମୁଁ ହଳ କରି ଚାଲିବି, ତୁ ତୋ ଇଚ୍ଛା। ବେଙ୍ଗ ଚିନ୍ତା କଲା, ଆରେ ଯଦି ଚଷା ଭାଇ କହୁଛି ମୁଁ ହଳ କରିବି, ସିଏ ହଳ କଲାଣି, ତାହେଲେ ମୋର କ'ଣ ଉଦ୍ଦେଶ୍ୟ? ମୁଁ କାହିଁକି କ'ଣ ନ କରି? ମୋର ମୁଁ ବୋବେଇବା କଥା ମୁଁ ବୋବେଇବି। ଯଦି ମୁଁ କଟର କଟର କରି ନ ବୋବେଇବି, ତାହେଲେ ମୋର ପରପିଢ଼ି ବୋବେଇବା ଭୁଲିଯିବେ। ସିଏ ତାର କଟର କଟର କରି ବୋବେଇଲା। ଯେତେବେଳେ ଚଷା ଚା ହଳ କଲା, ବେଙ୍ଗ ବୋବେଇବାରେ ଲାଗିଲା। ମୟୂର କୁଆଡ଼େ ତାର ବୁଲିକି ଆସି ପହଞ୍ଚି କହୁଛି, ଆରେ ଭାଇ, ତମେ କ'ଣ ଜାଣିନ ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି? ଅଥଚ ତୁମେ ହଳ କରୁଛ, ଆଉ ତୁମେ ବେଙ୍ଗ ଭାଇ ତମେ କେମିତି ବୋବଉଛ? ନା, ଗୋଟେ କଥା ଶୁଣ, ଯଦି 12 ବର୍ଷ ପର୍ଯ୍ୟନ୍ତ ବର୍ଷା ନ ହେବ, ଚଷା ଚାଷ କରିବନି, ମୁଁ ବୋବେଇବା ତାହେଲେ ଆମ ପରପିଢ଼ି ମାନେ ସବୁ ଭୁଲିଯିବେ। ତେଣୁ କ'ଣ ହବ ହଉ ନ ହଉ, ଆମ କର୍ମକୁ କାହିଁକି ଆମେ ଛାଡ଼ିବା? ମୟୂର ଚିନ୍ତା କଲା, ପ୍ରକୃତ ସତ କଥା, ଯଦି ଏମାନେ ଏମାନଙ୍କ କର୍ମ କରୁଛନ୍ତି, ତାହେଲେ ମୁଁ କାହିଁ ମୋ କର୍ମ ଛାଡ଼ିବି? ନହେଲେ ମୋ ପରପିଢ଼ି ପୁଣି ବୋବେଇବା ଭୁଲିଯିବ ନା। ତେଣୁ ମୟୂର ପିହୁ ପିହୁ ଶବ୍ଦରେ ବୋବେଇବାରେ ଲାଗିଲା। ଅର୍ଥାତ୍ ଏଠି ଚଷାର ଚାଷ କରିବା, ବେଙ୍ଗର କେଁ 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 କଟର କେଁ କଟର କେଁ କଟର କରି ବୋବେଇବା, ମୟୂର ପିହୁ ପିହୁ କରି ବୋବେଇବା ମଧ୍ୟମ ସ୍ୱରରେ। 7 ପ୍ରକାର ସ୍ୱରରୁ ସାରେ ଗା ମା ପା ଧା ନି, ସାରେ ଷଡ଼ଜ, ରେ ରେ ରେଷଭ, ଗାରେ ଗାନ୍ଧାର, ମାରେ ମଧ୍ୟମ, ମଧ୍ୟମ ସ୍ୱରରେ ବୋବାଏ ମୟୂର, ପାରେ ପଞ୍ଚମ, ପଞ୍ଚମରେ କୋଇଲି, ଧାରେ ଧୈବତ, ସାରେ ଗା ମା ପା, ପାରେ ପଞ୍ଚମ, ଧାରେ ଧୈବତ, ଧୈବତ ବେଙ୍ଗ, ନିରେ ନିଷାଦ ହାତୀ, ସାରେ ଗା ମା ପା ଧା ନି। ଇଏ 7 ଜଣ ଯାକ ସ୍ୱର ବୋବେଇବା ଭିତରେ ମଧ୍ୟମ ସ୍ୱରରେ ମୟୂର ବୋବେଇବାରେ ଲାଗିଲା। କିଛି ସମୟ ପରେ ଇନ୍ଦ୍ର ଆସି ସେ ଜାଗାରେ ପହଞ୍ଚିଗଲେ। କହିଲା, ଆରେ ତମମାନେ ଜାଣିନ ଯେ 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି, ତମମାନେ କରୁଛ କ'ଣ? କାହିଁ ସବୁ କାମରେ ଲାଗିଛ? ବୃଥା ଯିବ, ଅଯଥାରେ କାମ କାହିଁ କରୁଛ? ଯାଅ ସବୁ ଘରକୁ ଯାଅ। ଚଷା କହିଲା, ଦେବରାଜ ଇନ୍ଦ୍ର ମହାପ୍ରଭୁ, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆପଣ ଯଦି କହୁଛନ୍ତି ମୁଁ ଇନ୍ଦ୍ର, ତାହେଲେ ଭଲ କଥା, ମୁଁ ଆପଣଙ୍କ ଦର୍ଶନ ସାକ୍ଷାତରେ ପାଇଲି। କିନ୍ତୁ ଦୁଃଖର କଥା, ଆପଣ ଯଦି କହୁଛନ୍ତି ବର୍ଷା ହେବନି, ତାହେଲେ ମନା ନାହିଁ। ଆପଣ ସିନା ବର୍ଷା କରିବେନି, ମୁଁ ଯଦି ଚାଷ ନ କରିବି ମୋ ଚାଷ କାମ ଭୁଲିଯିବି। ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ମୁଁ ଚାଷ ନ କଲେ ସୁଖରେ ରହିପାରିବିନି, ଦୁନିଆକୁ ଆହାର ମିଳିବନି। ତା ଛଡ଼ା ବର୍ଷା ହେବନି, ଚାଷ ହେବନି, ଆପଣଙ୍କ କଥା ଠିକ୍, କିନ୍ତୁ ମୋ ଚାଷ ହଳ କରିବାଟା ମୁଁ ଭୁଲିଯିବି ଯେ। ତେଣୁ ମୁଁ ମୋ କର୍ମ କରୁଛି। ବେଙ୍ଗକୁ ପଚାରିଲେ, ବେଙ୍ଗ କହିଲା, ଆଜ୍ଞା ମୁଁ ମୋ କର୍ମ କରୁଛି, ମୁଁ କାହିଁ କର୍ମ ଛାଡ଼ିବି? ମୟୂର କହିଲା, ମୁଁ ମୋ କର୍ମ କରୁଛି, କର୍ମ ଛାଡ଼ିବି? ଇନ୍ଦ୍ର ସେଇଠି ଚିନ୍ତା କଲେ, ଯଦି ମର୍ତ୍ତ୍ୟମଣ୍ଡଳର ମାନବ ହେଇକି ଏମାନେ ନିଜ ନିଜ କର୍ମକୁ ଅକ୍ତିଆର କରି ରଖିଛନ୍ତି, ନିଜ ନିଜ କର୍ମକୁ ଛାଡ଼ିବାକୁ ରାଜି ନୁହନ୍ତି, ନିଜ ନିଜ କର୍ମକୁ ଭୁଲି ନାହାନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଆମେ କର୍ମ କରିବୁ, ଫଳ କ'ଣ ହେବ ଆମେ ଜାଣିନୁ, ଆମେ କର୍ମକୁ ଜାଣିଛୁ, ତାହେଲେ ମୁଁ ଆଉ ମୋ କର୍ମଟିକୁ କେମିତି ଛାଡ଼ିବି? ବାଧ୍ୟ ହୋଇଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ଇନ୍ଦ୍ର ଶରଣ ପଶିଲେ, କ୍ଷମା ମାଗିଲେ ଏବଂ ତାପରେ ବର୍ଷା ବା ବୃଷ୍ଟି ହେଲା। ତେଣୁ ଦର୍ଶକ ବନ୍ଧୁ, କହିବାର ଅର୍ଥ ହେଉଛି ଆମେ ନିଜ ନିଜ କର୍ମକୁ ଭୁଲିବା ଆଦୌ ଉଚିତ ନୁହେଁ। ନିଜ ନିଜର ଯାହା କର୍ମ ତାକୁ ଯଦି ସଦାବେଳେ ସୁଚାରୁ ରୂପରେ, ଯେମିତିକା ଅଭ୍ୟାସରେ ବିଦ୍ୟା ମନେ ରୁହେ। ଯଦି ଆମର କର୍ମ ପାଠ ପଢ଼ିବା ଲୋକ, ବିଦ୍ୟା ଅଭ୍ୟାସ କରିବା ଲୋକ ସେ ନ ପଢ଼ିବ, ଯାହା ଆଜି ପଢ଼ିଥିବ ଯଦି ଆଉ 6 ମାସ ପରେ ସେ ମନେ ନଥିବ, ଭୁଲିଯିବ। କାରଣ ନଦହସ ବିଦ୍ୟା। ଏ ପ୍ରତ୍ୟେକ କର୍ମକୁ କରିଚାଲ ନା, ଫଳ ଆପେ ଆପେ ଈଶ୍ୱର ପ୍ରଦାନ କରିବେ। ଜୟ ଜଗନ୍ନାଥ।